ଜମିବାଡ଼ି ସଂକ୍ରାନ୍ତରେ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ଜାଲରେ ବନ୍ତ ଥାନା ଏଏସ୍ଆଇ। ବନ୍ତ ଥାନା ଅଞ୍ଚଳରେ ଏକ ଜମିବାଡ଼ି ମାମଲାରେ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଟିମ୍ ଦ୍ୱାରା ବନ୍ତ ଥାନା ଏଏସ୍ଆଇ ମାନସ କୁମାର ପରିଡ଼ାଙ୍କୁ ଭିଜିଲାନ୍ସ ଟିମ୍ ଧରିବାରେ ସଫଳ ହୋଇଛି। ପ୍ରକାଶ ଯେ ବନ୍ତ ଥାନା ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ଏହି ଏଏସ୍ଆଇ ଜଣଙ୍କ ଜମିବାଡ଼ି ମାମଲାର ରଫାଦଫା କରିବା ପାଇଁ 10,000 ଟଙ୍କା ଦାବି କରିଥିଲେ। ସେହି ଅନୁସାରେ ଏଏସ୍ଆଇ ଜଣଙ୍କ ଅଭିଯୋଗକାରୀଙ୍କୁ ଯୋଗାଯୋଗ କରି ବନ୍ତ ଥାନା ଛକରେ ଥିବା ଏକ ଜେରକ୍ସ ଦୋକାନରେ ଟଙ୍କା ଦେବା ପାଇଁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ସେହି ଅନୁସାରେ ଉକ୍ତ ବ୍ୟକ୍ତି ଜଣଙ୍କ ଜେରକ୍ସ ଦୋକାନରେ ଟଙ୍କା ଦେଇ ସାରିବା ପରେ ଏଏସ୍ଆଇଙ୍କୁ ଫୋନ୍ରେ ଜଣାଇବା ସହିତ ଥାନାକୁ ଆସି ଏ ସମ୍ପର୍କରେ ଏଏସ୍ଆଇଙ୍କୁ ଅବଗତ କରାଇବା ପରେ ଏଏସ୍ଆଇ ଜଣଙ୍କ ଉକ୍ତ ଜେରକ୍ସ ଦୋକାନକୁ ଯାଇ ଟଙ୍କା ସେହି ବ୍ୟକ୍ତି ଜଣଙ୍କ ଦେଇ ସାରିଥିବାର ଜାଣିବାକୁ ପାଇଥିଲେ। ଏ ସମୟ ମଧ୍ୟରେ ପୂର୍ବରୁ ନଜର ରଖିଥିବା 11 ଜଣିଆ ଟିମ୍ ଯାଇ ଉକ୍ତ ଜେରକ୍ସ ଦୋକାନ ପାଖରେ ପହଞ୍ଚି 10,000 ଟଙ୍କା ଜବତ କରିବା ସହ ସମ୍ପୃକ୍ତ ଏଏସ୍ଆଇ ଜଣଙ୍କୁ ଥାନାକୁ ଆଣି ନିଜ ହେଫାଜତକୁ ନେବା ସହ ଥାନାରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ଭଦ୍ରକ ଭିଜିଲାନ୍ସ ଡିଏସ୍ପି ଏସ୍ କେ ସାମନ୍ତରାୟଙ୍କ ସହ ବାଲେଶ୍ୱର ଏବଂ ଭଦ୍ରକ ଭିଜିଲାନ୍ସର 11 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। ଏନେଇ ବାଲେଶ୍ୱର ଭିଜିଲାନ୍ସ ପକ୍ଷରୁ 19/23ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ବନ୍ତ ଥାନା ଏସ୍ଆଇ ମାନସ ପରିଡ଼ା 10,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ଜଣେ ଦୋକାନୀ ଥ୍ରୁରେ ନେଉଥିଲା, ତାଙ୍କୁ ଧରା ପଡ଼ିଲା। ଗୋଟେ କେସ୍ ହେଇଛି ଆମର, 19 ନମ୍ବର କେସ୍ ହେଇଛି ବାଲେଶ୍ୱର ଭିଜିଲାନ୍ସର।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ବାସ୍ତବ ନ୍ୟୁଜ୍।